ନେତାଙ୍କୁ ଭୋଟରଙ୍କ ଚେତାବନୀ, ସମସ୍ୟା ନ ସୁଧୁରିଲେ ଭୋଟ ମିଳିବନି। ପାଣି, ଆବାସ, ଭତ୍ତା ସ୍ୱପ୍ନ ପାଲଟିଛି। ନବୀନ ସରକାରଙ୍କୁ ବଦନାମ କରି ଲୁଟୁଛନ୍ତି ନେତା ଆଉ ପ୍ରଶାସନ। ରାଜ୍ୟ ସରକାର ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ସୁବିଧା କରୁଛନ୍ତି। ହେଲେ ନେତା, ସରକାରୀ କର୍ମଚାରୀମାନଙ୍କ ପାଇଁ ଏବେ ରାଜ୍ୟ ସରକାର ସାଧାରଣ ଜନତାଙ୍କ ଆଖି ଆଗରେ ବଦନାମର ବୋଝ ମୁଣ୍ଡାଉଛନ୍ତି। 5 ବର୍ଷ ବିତିଗଲାଣି, ପୁଣି ନିର୍ବାଚନ ଆସିଛି, ହେଲେ ଦୂର ହୋଇନି ପୁରୁଣା ସମସ୍ୟା। କୁଡ଼ିଆରେ ଦିନ କଟୁଛି, ଭତ୍ତା ସ୍ୱପ୍ନ ପାଲଟିଛି, ପାଣି ଯନ୍ତ୍ରଣା ଦେଉଛି। ହଁ ଆଜ୍ଞା, ପୁଣି ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦର୍ଶାଉଛି ସରକାରଙ୍କ ଯୋଜନାକୁ ହଡ଼ପ କରି କିଭଳି ଜନତାଙ୍କ ଆଖି ଆଗରେ ବଦନାମ କରାଯାଉଛି। ତେବେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଗେଙ୍ଗୁଟିଆ ଏବଂ ରଣପଶି ଗ୍ରାମରେ ଆବାସ ଯୋଜନା, ଭତ୍ତା, ପାଣି, ବିଦ୍ୟୁତରୁ ବହୁତ ଦୂରରେ ଅଛନ୍ତି ଏହି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ନଜର ଦେଉନାହାନ୍ତି ଏହି ନିରୀହ ଜନତାଙ୍କ ଉପରେ। ଏଠି ନେତା ଫେଲ୍, ପ୍ରଶାସନ ବି ଫେଲ୍। ତେବେ 2024 ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାମବାସୀ କହିଛନ୍ତି ଯେ ଯଦି ଆମର ସମସ୍ୟାକୁ ସମାଧାନ କରାନଯାଏ, ତେବେ ଭୋଟ କାହାକୁ ଦେବୁ ନାହିଁ କହି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କୁ।
ମୁଁ କହୁଛି ଗେଲି ନାୟକ, ରଣପଶିର। ଆମର କୂଅ ଭାଙ୍ଗିକି ପଡ଼ିଛି, କୂଅ ବି ସର୍ଜରୀ ହେଇନି। ଆମର ଘରେ ଘରେ ବି ପାଇପ୍ ଦିଆହେଇନି, ଜମା ଗୋଟେ ଯୋଡ଼େ ପାଇପ୍, ନଳ ପାଇପ୍ ଗୋଟେ ଯୋଡ଼େ ଦିଆହେଇଛି। ଗୋଟିଏ ଜମାରୁ ନଳକୂଅ, ଢେଙ୍କିଆ କୂଅ ଗୋଟିଏ, ନଳକୂଅ ଯୋଡ଼ିଏ। ଆମେ 100 ଘର ବସ୍ତି, ଆପଣ ଆମେ କେମିତି ରହିବୁ? ଆମର ବି ଚାଳ ଘର, ଆମେ ବି ରୋଜଗାର ବି କଲେ ବି ମୂଲିଆ ମଜୁରୀ କରୁଛୁ। ଆମେ ଗାଧୋଇବାକୁ ସୁବିଧା ନାହିଁ, ଆମକୁ କିଛି ଏଇଠି ଭିତରେ ଦିଆ ହେଉନି। ଆଉ ଘର ବି ନାହିଁ, ଚାଳ ଘର ବି, ଆମେ ଚାଳ ଘରେ ଚଳୁଛୁ। ଏଇ ଇଲେକ୍ସନ ଭିତରେ ଆମକୁ ଆପଣ ଦିଅନ୍ତୁ, ଯଦି ନଦେଲେ ଆପଣଙ୍କୁ ଆମେ କେମିତି ଉପାୟରେ ଆମେ ଭୋଟ ଦେବୁ?
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।